ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ମୁଁ କୈଳାସ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ମୁଁ ଆଜି ଏ ଭିଡ଼ିଓରେ କହିବି ଯେ ବ୍ୟାଙ୍କର ଚେକ୍ କେମିତି ପ୍ରପରଲି ଭରାଯାଏ। ଫ୍ରେଣ୍ଡସ୍, ତୁମେ ଏମିତି ବି କ୍ୱେଶ୍ଚିନ୍ କରିପାର ଯେ ବ୍ୟାଙ୍କ ଚେକ୍ କ'ଣ ପାଇଁ ୟୁଜ୍ ହେଉଛି, ଏତେ ଅନଲାଇନ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ ଆଉ ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜ୍ ହେଲା ପରେ ବି। ଫ୍ରେଣ୍ଡସ୍, ମୁଁ କହିବାକୁ ଯାଉଛି ଯେ ଯେଉଁ ବଡ଼ ବଡ଼ ବିଜନେସମ୍ୟାନ୍ ୟା ମିଡ଼ିଲ୍ ଫ୍ୟାମିଲିର ଲୋକ ପାଇଁ, ଯାହା ପାଖରେ କାମ ଟାଇମ୍ କମ୍ ଥାଏ, ସେ ଚେକ୍ର ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ମୁଁ ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆଣିବି।
ତ ଫ୍ରେଣ୍ଡସ୍, ଇଏ ମୋର IDBI ବ୍ୟାଙ୍କର ଚେକ୍। ଟିକେ ଆଇଡେଣ୍ଟିଫିକେସନ୍ ଦେଇଦେଉଛି ଚେକ୍ରେ କ'ଣ କ'ଣ ରହିଥାଏ। ସବୁଠୁ ଉପରେ ଦେଖନ୍ତୁ, IDBI ବ୍ୟାଙ୍କର ସ୍ମାର୍ଟ ଲୋଗୋ ଅଛି, ତା ତଳେ ବ୍ରାଞ୍ଚ ଆଡ୍ରେସ୍ ଅଛି, ତା ତଳେ ସ୍ପେସ୍ ଦେଇଛି ପେ କରିବାକୁ ରୂପେ, ତା ତଳେ ଆକାଉଣ୍ଟ ନମ୍ବର ଦେଇଛି, ତା ତଳେ QR code ଦେଇଛି। ତାପରେ ଟପ୍ କର୍ଣ୍ଣରକୁ ଯାଆନ୍ତୁ, right side date, month, year ଲେଖାହେଇଛି। ତ ଉପରେ ଦେଖନ୍ତୁ, valid for 3 months only ଲେଖାହେଇଛି। ତ ଆପଣ ଯେବେ ଡେଟ୍ ଡାଳିବେ, ତାର 3 ମାସ ପର୍ଯ୍ୟନ୍ତ ହିଁ ସେଇଟା ଭ୍ୟାଲିଡ଼ ରହିବ, ତାପରେ ସେ ଚେକ୍ଟା ଏକ୍ସପାୟାର ହେଇଯିବ। ଓକେ, ତ ଆପଣ ଯଦି ଜମା କରିବାକୁ ଚାହୁଁଛନ୍ତି, ପଇସା ଉଠାଇବାକୁ ଚାହୁଁଛନ୍ତି, ତ 3 ମାସ ପୂର୍ବରୁ ହିଁ ଆପଣ ତାକୁ ସବମିଟ୍ କରିପାରିବେ, ନହେଲେ ଆପଣଙ୍କର ସେ ଚେକ୍ଟା ରିଜେକ୍ଟ ହେଇଯିବ। ଓକେ, ତ ଦେଖନ୍ତୁ, ମୁଁ 15/1/2018 ଡେଟ୍ ଡାଲିଦେଲି। ପ୍ରଥମେ ଆପଣ ଡେଟ୍ ଡାଲି ଦିଅନ୍ତୁ। ଓକେ, ତାପରେ ଦେଖିବେ ପେ ଲେଖା ହେଇଛି। ପେରେ ଯାହାକୁ ଆପଣ ପଇସା ଦେବାକୁ ଚାହୁଁଛନ୍ତି। ଓକେ, ମୁଁ ଲେଖିଥିଲି ଅଭିଜିତ ଭଟ୍ଟାଚାର୍ଯ୍ୟ। ଯେତେବେଳେ ପେ ଆଉ ଅଭିଜିତ ନାମ ଲେଖିଲା ସମୟ ଭିତରେ ମଝିରେ କିଛି ବି ବେଶୀ ସ୍ପେସ୍ ଦେବେନି। ଓକେ, ତ ତା ତଳେ ଲେଖନ୍ତୁ ରୂପେ, ଅକ୍ଷରରେ ଲେଖିଦେବେ। ମୁଁ ଲେଖିଦେଉଛି ₹15,000 ଓନ୍ଲି, 15,000 ଲେଖିଦେଉଛି। ଓକେ, ତାପରେ ଆସନ୍ତୁ, ଇଏ ତ ମୋର ଆକାଉଣ୍ଟ ନମ୍ବର ହେଇଗଲା। ତାପରେ ଏ ସାଇଡ଼୍ରେ ଗୋଟେ ଲକିର ଖିଞ୍ଚିଦେବେ, ଯେମିତିକି କିଏ ଛେଡ଼ଖାନି କରିପାରିବନି ଚେକ୍ରେ। ଓକେ, ତାପରେ ଏଇଠି ଅଙ୍କରେ ଲେଖିଦିଅନ୍ତୁ 15,000 ଟଙ୍କା। ଲେଖିବା ପୂର୍ବରୁ ସେ ଗାର ମଝିରେ କିଛି ବି ସ୍ପେସ୍ ଦିଅନ୍ତୁନି। ଓକେ, ତାପରେ 15,000 ପରେ ଏମିତି ଗୋଟେ କରିଦିଅନ୍ତୁ। ଓକେ, ତାପରେ ଏଠି ଦେଖନ୍ତୁ ମୋ ନାଁ ଲେଖା ହେଇଛି, ଉପରେ ସାଇନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଅଭିଜିତ ଭଟ୍ଟାଚାର୍ଯ୍ୟକୁ କ୍ୟାସ୍ ପେମେଣ୍ଟ ଉଠାଇବାକୁ ଚେକ୍ ମୁଁ ତୈୟାର କରିଦେଇଛି। ୟାକୁ ବିୟରର ଚେକ୍ କହୁଛନ୍ତି। ଯଦି ଦୁଇଟା ଏମିତି ଗାର ଦେଇଦେବେ କଣରେ, ତ ସେ କ୍ରସ୍ ଚେକ୍ ହେଇଯାଉଛି। କ୍ରସ୍ ଚେକ୍ ମିନ୍ସ କ'ଣ? ତାର ଆକାଉଣ୍ଟକୁ ହିଁ ଯିବ। ଆଉ ବିୟରର ଚେକ୍ଟାକୁ, ବିୟରଟାକୁ ଇଏ ମାରିଦେବେ, ତ ତାର ସିର୍ଫ ଆକାଉଣ୍ଟକୁ ହିଁ ଯାଇପାରିବ। ଓକେ, ଯଦି ଆପଣଙ୍କର ଚେକ୍ରୁ ନିଜେ ପଇସା ଉଠାଇବାକୁ ଚାହୁଁଛନ୍ତି, ୱିଡ୍ର କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ନାଁ ଲେଖିଦିଅନ୍ତୁ ଆଉ କ୍ରସ୍ଟାକୁ ହଟେଇ ଦିଅନ୍ତୁ ଆଉ ଅର୍ ବିଆର୍ରେ ଲେଖା ହେଇଛି, ତାକୁ ଭୁଲ ମାରନ୍ତୁନି। ଓକେ, ଯଦି ଚେକ୍ ଭରିଲା ସମୟରେ ଆପଣଙ୍କର ଲେଖାଳିରେ କିଛି ବି ଗଲତି ହେଇଗଲା, ତ ସେଠି ଏମିତି ଗୋଟେ ସର୍କଲ୍ କରିଦିଅନ୍ତୁ। ଯେଉଁଠି ବି ଗଲତି ହେଲା, ସର୍କଲ୍ କରିକି ତା ସାଇଡ଼୍ରେ ସିଗ୍ନେଚର୍ କରିଦିଅନ୍ତୁ ନିଜର। ଓକେ, ଯଦି ଚେକ୍ ଉପରେ ଆପଣଙ୍କର ବେଶୀ କିଛି ଗଲତି ହେଇଗଲା, ଭାବନ୍ତୁ ₹15,000 ଓନ୍ଲି ବଦଳରେ ମୁଁ 1500 ଲେଖିଦେଲି, ତ ଏମିତି ମେଜର ଗଲତିରେ ସେ ଚେକ୍ଟାକୁ ରିଜେକ୍ଟ କରିଦିଅନ୍ତୁ ଆଉ ଗୋଟିଏ ନୂଆ ଚେକ୍ ଭରିଦିଅନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଯଦି ଆମର ଅନ୍ୟାନ୍ୟ ସୋସିଆଲ ନେଟୱାର୍କ ବିଷୟରେ ଅଧିକ ଜାଣିବାକୁ ହେଲେ ଏହି ଭିଡ଼ିଓର ତଳେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ତାକୁ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ। ତ ବ୍ୟାଙ୍କିଂ ବିଷୟରେ କିଛି ବି ଡାଉଟ୍ ଥିବ, sign up process, login, MPIN set password, internet banking, କିଛି ବି ଡାଉଟ୍ ଥିଲେ ଆପଣ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ ପାଇଁ ଫଟାଫଟ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ, ଧନ୍ୟବାଦ।